ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ରେସିପି ବନେଇବି, ସେଇଥିପାଇଁ ଆପଣମାନଙ୍କୁ ସେୟାର କରିବାକୁ ଚାହିଁଲି। ଦୀପ୍ତି ଓଡ଼ିଆ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଏ ନୂଆ ଭିଡ଼ିଓ ବନାଉଛି, ଆଉ ଚାଲନ୍ତୁ ଦେଖିବା କଡ଼ି ପକୋଡ଼ା କେମିତି ବନାହେଉଛି। ସାଙ୍ଗମାନେ ଦେଖନ୍ତୁ, ପକୋଡ଼ା ପାଇଁ ବୋଲିକି ଆରେ ପିଆଜ, କଞ୍ଚା ଲଙ୍କା ଆଉ ବେସନ ଆଉ ଆଳୁ ଟିକେ ପକାଇ ଦେଇଛି ଚୁନ ଚୁନ କରିକି। ଏଇଟା ଆପ ପ୍ୟାନ୍ଟା, ସେ ପ୍ୟାନ୍ରେ ଆଜି ବନେଇବା ଅଳ୍ପ ତେଲରେ ବରା, ଏ ପକୋଡ଼ା ପକୁଡ଼ି ବନେଇବା। କଡ଼ି ପାଇଁ ଦେଖନ୍ତୁ, ଇଏରେ ଦହି, ବେସନ, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ପାଉଡ଼ର ସବୁ ପକେଇକି ତାକୁ ସବୁ ଗୋଟେ ଗୋଟେ ଘୋଳ ବନେଇ ଦେଇଛି। କଡ଼ି କରିବା। ଚାଲନ୍ତୁ ଆଗ ପକୋଡ଼ା ବନେଇଦେବା। ପ୍ୟାନ୍ ବସେଇ ଦେଇଛି, ଦେଖନ୍ତୁ, ବସେଇଦେଲେ, ଲଗେଇଦେଲେ। ଦେଖନ୍ତୁ, ଅଳ୍ପ ଅଳ୍ପ ତେଲ ଦେଇଛି, ତାହିଁରେ ପକୋଡ଼ି ପକେଇବା। ୱାସିଂ ମେସିନ୍ ଲାଗିଛି। ଚାଲନ୍ତୁ ଟିକେ ଟିକେ ବୁଲେଇଦେବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଚାଲନ୍ତୁ ପକେଇବା ପକୋଡ଼ା। ଗରମ ଦିନରେ ଏଇଟା ପୁରା ହେଲ୍ଦି ଖାଦ୍ୟ, ଅଳ୍ପ ତେଲରେ ବନିଯିବ। ଆଜି ରବିବାର ଥିଲା ଆଉ ମୋ ସ୍ୱାମୀ ପଳେଇଛନ୍ତି ରବିବାର ମଧ୍ୟ ଡ୍ୟୁଟିରେ, ସେଇଥିପାଇଁ ଆଜି କିଛି ଆମିଷ ଅଣାଇନି। ମୁଁ ଭାବିଲି ଗୋଟେ ନୂଆ ରେସିପି ବନେଇଦେବି, ଛୁଆମାନଙ୍କୁ ଖାଇବାକୁ ଭଲ ଲାଗିବ ବୋଲିକି। ସେଇଥିପାଇଁ ମୁଁ କଡ଼ି ପକୋଡ଼ା ବନେଇ ଦେଉଛି। ଦେଖନ୍ତୁ, ସବୁ ପକେଇଦେଲି, ଟିକେ ଘୋଡ଼େଇ ଦେବା। ଘୋଡ଼େଇଲା ପରେ ଅଲଟ ପାଲଟ କରିକି ସବୁ ଆଗ ଏମିତି ପକୋଡ଼ା ବନେଇବା। ପକୋଡ଼ା ବନେଇଲା ପରେ ଆପଣମାନଙ୍କ ସହିତ ମିଶୁଛି। ସାଙ୍ଗମାନେ ଦେଖନ୍ତୁ, ଏଠି ପକୋଡ଼ି ହେଇଗଲା। ଏଇଟା ଆପ ପ୍ୟାନ୍ରେ କରିଥିଲି ପକୋଡ଼ିଟା। ପୁରା ଗୋଟେ ବୁନ୍ଦା ତେଲରେ ଏତେ ଗୁଡ଼ିଏ ପକୋଡ଼ି ବନା ହେଇଯାଇଛି। ଚାଲନ୍ତୁ, ପକୋଡ଼ି ହେଇଗଲା, କଡ଼ି ବନେଇବା। ଦେଖନ୍ତୁ, କଡ଼େଇ ବସେଇଦେଲି, ତେଲ ପକେଇଛି, ଅଳ୍ପ ଟିକେ ସୋରିଷ, ଅଳ୍ପ ଟିକେ ଜିରା। ଦେଖନ୍ତୁ, ଗୋଟେ ପିଆଜ, ସେଟାକୁ ଟିକେ ପିଆଜଟା ନାଲି ହେଲା ପର୍ଯ୍ୟନ୍ତ ଭାଜିବା। ଭାଜିଲା ପରେ ଦେଖନ୍ତୁ, ଏଇଟା କଡ଼ି ବନେଇଛି, ଆପଣମାନଙ୍କୁ କହିଛି କଡ଼ି ବନେଇଛି। କଡ଼ିଟା ତାଇଁ ପକେଇବା। ଭୃଷିଙ୍ଗା ପତ୍ର ଥିଲେ ପକେଇଲେ ଭଲ ଲାଗନ୍ତା, ମୋ ପାଖରେ ନାହିଁ, ସେଇଥିପାଇଁ ପକେଇନି। ଆପଣମାନେ ପକେଇ ପାରିବେ, କଞ୍ଚା ଲଙ୍କା ହେଲେ ପକେଇ ପାରିବେ। ମୋ ପାଖରେ କଞ୍ଚା ଲଙ୍କା ଅଳ୍ପ ଥିଲା, ବରାରେ ପକେଇ ଦେଇଛି। ଦେଖନ୍ତୁ, ହେଇଗଲାଣି। ଅଳ୍ପ ଧିମା ଆଞ୍ଚରେ ଜାଳ ଦେଇକି କରିବେ, ନହେଲେ ଦହି ଫାଟିଯିବ। ସେଟାକୁ ଅଳ୍ପ ଅଳ୍ପ କରିକି ଗୋଳେଇକି ପକେଇବେ।
ଦେଖନ୍ତୁ, ପକେଇଲି। ପକେଇଲା ପରେ ଏଇଟାକୁ ହାତ ଛାଡ଼ିଦେବେନି, ଗୋଳେଇ ଚାଲିବେ, ନହେଲେ ତଳେ ଲାଗିଯିବ। ଏଇଟା ଫୁଟିଲା ପର୍ଯ୍ୟନ୍ତ ଗୋଳେଇ ଚାଲିବେ। ଟିକେ ଗୋଳେଇ ଦେବା। ଦେଖନ୍ତୁ, ଏତିକି ଅଛି। ଆପଣମାନେ ଯେତିକି ରଖିପାରିବେ ମୋଟା ପତଳା, ମୁଁ ଏତିକି। ସାଙ୍ଗମାନେ ଦେଖନ୍ତୁ, ଏଇଟା ଦେଖ ଫୁଟିଗଲାନି। ତାହେଲେ ଚାଲନ୍ତୁ ପକେଇଦେବା ପକୋଡ଼ା। ମୁଁ କଡ଼େଇରେ ଏକା କଢ଼ି ବନେଇଲା ବେଳକୁ ଲୁଣ ପକେଇ ଦେଇଥିଲି, ଆଉ ପକୋଡ଼ିରେ ହେଲେ ଲୁଣ ପକେଇ ଦେଇଛି, ଆଉ କିଛି ଲୁଣ ପକେଇବାକୁ ପଡ଼ିବନି। ଆଉ ଜିରା ପାଉଡ଼ର କି ଧନିଆ ପାଉଡ଼ର ପକେଇବା କଥା, ମୋ ପାଖରେ ନାହିଁ ବୋଲିକି ସବୁ ମସଲା ଅଳ୍ପ ଟିକେ ଉପରେ ଦେଇଦେଇଛି। ଟିକେ ଗୋଳେଇ ଦେବା। ଦେଖନ୍ତୁ, ଏତିକି ଅଛି। ଆପଣମାନେ ଯେତିକି ରଖିପାରିବେ ମୋଟା ପତଳା, ମୁଁ ଏତିକି ରଖିଛି। ଆହୁରି ପକୋଡ଼ି ତାରେ ଶୋଷିଦେବ ପାଣିକି। ଏତିକିରେ ମୁଁ ଦେଖନ୍ତୁ ଫୁଟିଗଲାଣି, ହେଇଗଲାଣି। ଏଥିରେ ବନ୍ଦ କରିଦେବା। ଏଟାକୁ ରୁଟି ସହିତ ଖାଇପାରିବେ, ଭାତ ସହିତ ଖାଇପାରିବେ। ଦେଖନ୍ତୁ, ମୁଁ ଭାତ କରିଛି, ମୁଁ ଭାତ ସହିତ ଖାଇବୁ। ଦେଖନ୍ତୁ, ଟେଷ୍ଟି ଟେଷ୍ଟି ବଡ଼ି ପକୋଡ଼ା। ସାଙ୍ଗମାନେ ଦେଖନ୍ତୁ, ପ୍ରଥମ ଥର ବନେଇଛି, ପିଲାମାନଙ୍କର ରିଆକ୍ସନ୍ ଦେଖନ୍ତୁ। ସୋନୁ? ଭଲ ହେଇଛି। 10ରୁ ତୋର ରେ 10ରୁ?